ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଡ଼ ଘୋଟଲା। ତଳତଳିଆ କର୍ମଚାରୀଙ୍କୁ ହାତ ବାରିଶ କରି ଗରିବ ଲୋକଙ୍କ ଅଧିକାରକୁ ଲୁଟୁଛନ୍ତି ଧନୀ ଶ୍ରେଣୀର ଲୋକେ। ଏଭଳି କିଛି ଘଟଣା କଟକ ଜିଲ୍ଲା ମହଙ୍ଗା ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଛି। ଭଲ ଭାବେ ଦେଖନ୍ତୁ ଏଇ ଦୁଇ ମହଲା କୋଠା ଘରକୁ। ଘର ସାମ୍ନାରେ କାର୍, ଘର ଭିତରେ ଅଛନ୍ତି ସରକାରୀ ଚାକିରିଆ। ଆଦୌ ଚାଳ ଛପର ଘର ଦେଖିବାକୁ ମଧ୍ୟ ମିଳୁନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପାଇବା ପାଇଁ ହୋଇଛି ସୁପାରିଶ। ଓସ୍ତପୁର ଗ୍ରାମର ଅକ୍ଷୟ କୁମାର ମହାରଣା, ଯାହାଙ୍କ ନାଁ ରହିଛି ପଞ୍ଚାୟତ ଜିଓ ଟ୍ୟାଗ ସିରିଏଲ ନମ୍ବର 7ରେ।
ଆଜ୍ଞା, ମୋର ଗାଡ଼ି ଘୋଡ଼ା କିଛି ନାହିଁ। ମୁଁ ଆଜ୍ଞା ଚାଷ କରେ। ଭାଇମାନେ ସେପାରେଟ୍ ସବୁ। ବଡ଼ ଭାଇ ତାଙ୍କର ବଡ଼ ବାପାଙ୍କର ପୁଅ ଆଉ ସାନ ଭାଇ ଆମ ଚାକିରି କରିଛନ୍ତି। ସେ ଚାକିରି ତ କରିନାହାନ୍ତି, ତାଙ୍କ ମିସେସ୍ ଚାକିରି କରିଛନ୍ତି ବ୍ଲକରେ, ସେ ବାହାରେ ରହୁଛନ୍ତି ତାଙ୍କର। ମୁଁ ଏଇଠି ରହୁଛି ତାଙ୍କର ଇଏରେ। ଆଉ ମୋର ଘର ଫର ନାହିଁ। ଆଉ ଯେଉଁ ଗୋଟେ ରୁମ୍ ଜମା, ମୁଁ, ସ୍ତ୍ରୀ, ମୁଁ, ପିଲା ଅଛନ୍ତି 2 ଜଣ।
କେବଳ ଅକ୍ଷୟ ମହାରଣା ନୁହନ୍ତି, ଆମେ ପହଞ୍ଚିଥିଲୁ ସେହି ଗ୍ରାମର ଦଧିବାବନ ସାହୁଙ୍କ ଦାଣ୍ଡରେ। ତାଙ୍କର ଅଛି ଦୁଇ ମହଲା କୋଠା ଘର। ହେଲେ ଜିଓ ଟ୍ୟାଗର ସିରିଏଲ ନମ୍ବର 42ରେ ରହିଛି ଦଧିବାବନଙ୍କ ନାମ। ସ୍ଥିତି ପରଖିବା ବେଳେ ଏମିତି ଅନେକ ହିତାଧିକାରୀଙ୍କ ସଂଖ୍ୟା ବଢ଼ିବାରୁ ଏହାପରେ ଆମକୁ ମିଳିଥିଲା ଏହାର ବାସ୍ତବ ତଥ୍ୟ।
ନାଇଁ, ମୁଁ କହିବି କ'ଣ, ମୋର ଦୁଇ ପୁଅ, ମୋର ଦୁଇ ପୁଅକୁ ଦୁଇ ବଖରା ଘର, ତଳ ଉପରେ କି ଦୁଇ ବଖରା ଘର, ଆଉ ଛପର ଘର ମୋର ଅଛି। ଆଉ ମୁଁ ଏଇ କହିଥିଲି ଇନ୍ଦିରା ଆବାସ ଦେବା ପାଇଁ। ଆଉ ନାଇଁ, ଏବେ ତ ମୁଁ ଘର କଲି। ଏବେ ଯେଉଁ ଆପଣ ଯେଉଁ କହୁଛନ୍ତି, ମୁଁ ଏବେ ଘର କଲି, ତେବେ ଚଳିବା ପାଇଁ ଅସୁବିଧା ହେଉଛି। ତେଣୁକରି ବଡ଼ ପୁଅ ତା'ର ସେପାରେଟ୍ ଅଲଗା ରହିଯାଇଛି। ହଁ, ତେଣୁକରି ମୁଁ ଅଭିଯୋଗ କରିଥିଲି। ଆଉ
ଉମର ପଞ୍ଚାୟତରେ ଅଧିକାଂଶ ଲୋକେ ଇନ୍ଦିରା ଆବାସରେ ଘର ପାଇଥିଲେ ବି ପୁଣି ଥରେ ତାଙ୍କୁ ଜିଓ ଟ୍ୟାଗରେ ସାମିଲ କରାଯାଇଛି। କିନ୍ତୁ ଅନ୍ୟପକ୍ଷରେ ପ୍ରକୃତ ହିତାଧିକାରୀ ଯେ ସେ ଆଜି ବି ପଲିଥିନ୍ ତଳେ ଜୀବନ ବିତାଉଛି। ଗ୍ରାମର ସରପଞ୍ଚ ମହିନା ନାମକୁ ମାତ୍ର ସରପଞ୍ଚ ହୋଇଥିବା ବେଳେ ତାଙ୍କ ସ୍ୱାମୀ ତଥା ପୂର୍ବତନ ସରପଞ୍ଚ ହିଁ ନିଷ୍ପତ୍ତି ନିଅନ୍ତି ପ୍ରକୃତ ହିତାଧିକାରୀ କିଏ।
କ'ଣ ତମ ନାଁ?
ମୋ ନାଁ ରବୀନ୍ଦ୍ର ସାମଲ।
କ'ଣ ହେଇଛି? ଏ ଭଙ୍ଗା ଘରେ ରହୁଛ, କ'ଣ ଅସୁବିଧା?
ଅସୁବିଧା ଏଇଆ, ମୋତେ ଯେଉଁ ଘର ମିଳିଥିଲା ସେ ଘର ଯେ 5000 ଟଙ୍କା ଦେଲେ, 3000 ନେଇଗଲେ ଘର।
କେବେ?
ଏ ଯେଉଁ ବାତ୍ୟା ପରେ, ମହାବାତ୍ୟା ପରେ। ଆଉ ଘର କରିପାରିଲିନି। ତାପରେ ଯେତେ ପ୍ରକାର କହିଲି ମୋ କଥା ଆଉ ହଁ ଦେଖିବା କ'ଣ କରିବା ଏମିତି ଆଉ ବିଲୁ ହେଲାନି ନା ଘର କରିପାରିଲିନି। ତାପରେ ମୋତେ 7 ବର୍ଷ ହେଲାଣି ହାର୍ଟ ହେଇଗଲା। ମୁଁ ଅପରେସନ୍ ହେଇକି ଆସିଲି। ମୁଁ ସେଇଠୁ ତାପରେ ସରପଞ୍ଚ ବାବୁଙ୍କୁ ପଚାରିଲି, ମୁଁ କହିଲି ଆଉ କ'ଣ।
କିଏ ତମ ସରପଞ୍ଚ?
ଚିତ୍ତରଞ୍ଜନ ମହାପାତ୍ର।
କ'ଣ ପଚାରିଲ?
ନିରୁପମା ମହାପାତ୍ର। ହଁ, ନିରୁପମା ମହାପାତ୍ର ତାଙ୍କ ସ୍ୱାମୀ।
ସେ ଆସନ୍ତି ତମ ପାଖକୁ?
ନା। ଆଉ ମୁଁ ଛକରେ ପଚାରିଲି, ବାଲିଆ ଛକରେ। ମୁଁ କହିଲି ଆଉ ମୋ ପାଇଁ କିଛି ଗୋଟା କଲନି ନା? ଏବେ ତୁ ବଞ୍ଚିକି ଫେରିଲୁ, ମୋତେ ଏଇ କଥା କହିଲେ। ମୁଁ ସେମିତି ଧର ଆଉ ତାଙ୍କୁ କିଛି କୁହେନା।
ଏବେ ତମେ କ'ଣ କହିବ ସରକାରଙ୍କୁ?
ଏବେ ସରକାରଙ୍କୁ ଆଉ କ'ଣ କହିବି? ଏମିତି ପଡ଼ିଛି ଭଙ୍ଗା କୁଡ଼ିଆରେ, ଆଉ କ'ଣ। କେହି ଶୁଣୁନାହାନ୍ତି ଆମ କଥା। ଫନି ଯେଉଁ ଆସିଲେ ନେଖିକି ନେବାକୁ, ଆର୍ I ନେଖିକି ନେଲେ। ଭି ଡବଲ୍ ଆସିକି ଲୁଚିକି ପଳେଇଲା, ନେଖି ନାଖି ନେଲା, କହିଲା ହଁ ଠିକ୍ ହେବ। ତାଙ୍କୁ ପଚାରିଲା, ସେ କହୁଛନ୍ତି ହଁ ହଁ ଠିକ୍ ଅଛି କହିକି ପଳେଇଲା, ଆଉ କିଛି କହିଲେନି।
କ'ଣ ତମ ନାଁ?
ମୋ ନାଁ ରୂପେନ୍ଦ୍ର ସାମଲ।
ତମେ ଇନ୍ଦିରା ଆବାସ ପାଇଛ?
ହଁ, ଇନ୍ଦିରା ଆବାସ ପାଇଛି, ୱାର୍କ ଅର୍ଡ଼ର ପାଇଛି। ଆଉ ମୋ 20,000 ଟଙ୍କା ମୋ ଆକାଉଣ୍ଟକୁ ଆସିଥିଲା, ସେଠୁ ମୋତେ କହିଲେ ତୋ ଘର କରିଦେଇଛୁ, ଆଉ ଆମକୁ ତୁ 10,000 ଟଙ୍କା ଦେ।
କିଏ କହିଲା?
ଇଏ ପୂର୍ବତନ ସରପଞ୍ଚ।
କ'ଣ ନାଁ?
ଚିତ୍ତରଞ୍ଜନ ମହାପାତ୍ର।
ସେଠୁ?
ସେଠୁ ସେ 10,000 ଟଙ୍କା ନେଇଗଲେ। 10,000 ଟଙ୍କା ନେଇଗଲା ପରେ ଆଉ ମୋ ଆକାଉଣ୍ଟରେ 10,000 ଟଙ୍କା ଅଛି। ଆଉ ତାଙ୍କ ପାଖକୁ ମୁଁ ସେଠୁ ମୁଁ ଦୌଡ଼ିଲି। ମୁଁ କହିଲି ଆମେ ଏତେ ଆଉ କିଛି କେଉଁ ବାଟରେ ଗୋଟା କ'ଣ ଗୋଟା ସାହାଯ୍ୟ ହୁଏ ହେଲେ ଆମେ ଗୋଟା କିଛି ଘର ଫର କରିବୁ। କହିଲେ ନାଇଁ, ଆମେ ଆଉ କିଛି ସାହାଯ୍ୟ କରିପାରିବୁନି।
ଏବେ କ'ଣ କରିବ? ସରକାରଙ୍କୁ କ'ଣ କହିବ?
ହଁ, ଏବେ ସଫା ସରକାରଙ୍କୁ ଆପତ୍ତି କରୁଛୁ, କେମିତି ଆମ ଘର ଖଣ୍ଡ କରିବୁ, ସେଇ କଥା ସେ କେମିତି କ'ଣ ବରାଦ କରିବେ ଆଉ।
ମୁଖ୍ୟମନ୍ତ୍ରୀ କହୁଛନ୍ତି, ମନ୍ତ୍ରୀ କହୁଛନ୍ତି ତମେ କାହାକୁ ଟଙ୍କା ଦିଅନି। ତମେ କେମିତି ତମେ ପୂର୍ବତନ ସରପଞ୍ଚକୁ ବା ସରପଞ୍ଚଙ୍କ ସ୍ୱାମୀକି ତମେ ଟଙ୍କା ଦେଲ?
ଆଉ ସିଏ ବା କହିଲେ ଯଦି ନଦେବ ଆମେ ଇଏ କରିଦେବୁନି।
ଯେ ପଞ୍ଚାୟତ 10 ଦିନ ହେଲାଣି ତାଲା ପଡ଼ିଛି। କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଁ ଅଛି, ସରପଞ୍ଚଙ୍କର ଦେଖା ନାହିଁ। ସରପଞ୍ଚକୁ ପଚାରିଲା ବେଳକୁ ସରପଞ୍ଚଙ୍କ ହଜବେଣ୍ଡ ଧମକ ଦେଉଛନ୍ତି, ପୋଲିସରେ କେସ୍ ଦେବୁ। ତାମାନେ ଏଠି କ'ଣ ସରପଞ୍ଚ ହଜବେଣ୍ଡଙ୍କର ରାଜ ଚାଲିଛି ଏ ପଞ୍ଚାୟତରେ?
ତମେ କ'ଣ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କ'ଣ ଜାଲିଆତି ହେଇଛି ଭାବୁଛ?
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଇଟା ଜାଲିଆତି, ଯେଉଁମାନଙ୍କର ଦୁଇ ମହଲା କୋଠା ଅଛି ସେମାନଙ୍କର ନାଁ ତାଲିକାରେ ଅଛି, ଯେଉଁମାନଙ୍କ ଚାକିରି ଅଛି ସେମାନଙ୍କର ନାଁ ତାଲିକାରେ ଅଛି। କିନ୍ତୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ପାଉନାହାନ୍ତି। ଯେଉଁମାନେ ଚାଳ ଘର ରହୁଛନ୍ତି, ଯେଉଁମାନଙ୍କୁ ମାନେ କହିଲା ଭଳିଆ ମାନେ ସେମାନଙ୍କ ଘର ପାଣି କାଦୁଅରେ ପଶୁଛି, ସେମାନଙ୍କ ପାଇଁ ସେମାନଙ୍କ ଲିଷ୍ଟ ନାଁ ନାହିଁ ଯୋଗ୍ୟ ହିତାଧିକାର।
ତମେ କ'ଣ ଦାବି କରିବ?
ଆମେ ଏଇଟା ଦାବି କରୁଛୁ ଯେ ଆମେ ଏଇଟା ବିଡ଼ିଓଙ୍କୁ ଜଣେଇଲୁ, ବିଡ଼ିଓ ଆମର କୌଣସି ରେସ୍ପନ୍ସ ନେଲେନି। ଏମିତିକି ବିଡ଼ିଓ ଯେଉଁ ଦେଇଥିଲେ ରିସିପ୍ଟ, ତାର କପି ବି ଆମ ପାଖରେ ଅଛି, ତାର ପ୍ରମାଣ ବି ଆମ ପାଖରେ ଅଛି। ଯଦି ବିଡ଼ିଓ ଏଇଟା ନ ଶୁଣିଲେ, ତାହେଲେ ଏଇଟା ଆମେ କଲେକ୍ଟରଙ୍କୁ ବି ଏଇଟା କରୁ, କଲେକ୍ଟର ପାଖରେ ଆମର ଦାବି ରହିବ।
ମୁଖ୍ୟମନ୍ତ୍ରୀ କହୁଛନ୍ତି 5Tରେ ସମସ୍ତଙ୍କୁ ଯୋଡ଼ିବା ପାଇଁ ସମସ୍ତଙ୍କର ଅଧିକାର ଅଛି, ସବୁ କଥା ତାଙ୍କ କାମ ହେବା ପାଇଁ, କେମିତି ଦେଖୁଛ?
ଏଇଟା ତ ଆମେ ଦେଖୁଛୁ, କୌଣସି ସ୍ୱଚ୍ଛତା ନାହିଁ। ଯେଉଁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ 5Tର ସ୍ୱଚ୍ଛତା, କ'ଣ ସ୍ୱଚ୍ଛତା ଏଇ ଯେ ପଞ୍ଚାୟତ ଅଫିସରେ ଏଇଭଳି ଅଯୋଗ୍ୟ ହିତାଧିକାରୀଙ୍କର ନାଁ ରହିବ, ଯୋଗ୍ୟ ହିତାଧିକାରୀଙ୍କର ନାଁ ରହିବନି? ଆଉ ପଞ୍ଚାୟତ ଅଫିସ 10 ଦିନ ତାଲା ପଡ଼ୁଛି। ମୁଁ ଆସି ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଁ ପଞ୍ଚାୟତ ଅଫିସରେ ସରପଞ୍ଚଙ୍କର ଦେଖା ନାହିଁ।
ଏନେଇ ଆମେ ପ୍ରଶ୍ନ କରିବାରୁ ବିଇଓଙ୍କ ଭୁଲବଶତଃ ଏପରି କରିଥିବା ସେ ସ୍ୱୀକାର କରିବା ସହ ଅଯୋଗ୍ୟମାନଙ୍କୁ ତାଲିକାରୁ ବାଦ୍ ଦେବାକୁ ବିଡିଓଙ୍କୁ ଅବଗତ କରାଯିବ ବୋଲି ସ୍ପଷ୍ଟ କରିଥିଲେ ସରପଞ୍ଚଙ୍କ ସ୍ୱାମୀ।
କିଛି ଲୋକଙ୍କର କୋଠା ଅଛି ଏବଂ ଚାଳ ଘର ଅଛି। ଯେତେବେଳେ ଭିଏଲ୍ଡବ୍ଲ୍ୟୁ ଗଲେ, ସେ ତ ଜାଣିନାହାନ୍ତି ପର୍ଟିକୁଲାର କୋଠାଟା ଚାଳ ଘରଟା କ'ଣ। ସେ କିଛି ଲୋକଙ୍କର ଯେଉଁମାନେ ପାଇବା କଥା ନୁହେଁ ବି ଉଠିଯାଇଛି, କିନ୍ତୁ ତାକୁ ଆମେ ତୁରନ୍ତ ସଂଶୋଧନ କରିବୁ। ଯେତେବେଳେ ସରକାର ଆବାସ ଯୋଜନା ଯୋଗାଇ ଦେବେ, ତା ପୂର୍ବରୁ ଉମର ପଞ୍ଚାୟତରେ ଗୋଟେ ବି ଲୋକ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ନୁହନ୍ତି ପାଇବେ ନାହିଁ। ଏ ଦୃଢ଼ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦେଉଛି। ଆପଣ ପଞ୍ଚାୟତରେ ଯଦି ଘରେ ଘରେ ବୁଲନ୍ତି, ସମସ୍ତଙ୍କୁ ପଚାରନ୍ତୁ, ସବୁବେଳେ ପଞ୍ଚାୟତ ଅଫିସ୍ ଖୋଲା ରହେ। ଯେହେତୁ ଭିଏଲ୍ଡବ୍ଲ୍ୟୁ ଘର ହେଉଛି ଜଗତସିଂହପୁର, ସେ ବ୍ଲକ ଆସନ୍ତି, ବ୍ଲକରୁ ଆଗେ ପଞ୍ଚାୟତ ଆସିବେ, ପଞ୍ଚାୟତ ଖୋଲିକି 10ଟାରୁ 10:30, 11ଟା ଭିତରେ।
ହଁ, ଆମେ ସବୁ ପଞ୍ଚାୟତରେ ଏ ଯେଉଁ ଜିଓ ଟ୍ୟାଗ୍ ଲିଷ୍ଟ ହେଇଛି, ପଞ୍ଜୀକରଣ ହେଇଛି ଯେଉଁ, ତାକୁ ସବୁ ପଞ୍ଚାୟତରେ ସାର୍ବଜନୀନ କରୁଛୁ, ଅବଜେକ୍ସନ୍ ଇନଭାଇଟ୍ କରୁଛୁ। ବହୁତ ଗୁଡ଼ାଏ ଅବଜେକ୍ସନ୍ ମଧ୍ୟ ଆସିଲାଣି ଏବଂ ସେଥିପାଇଁ ମଧ୍ୟ ତା ଉପରେ ମଧ୍ୟ ଯେତେ ଅଭିଯୋଗ ଆସିଛି ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆମେ ଜଣାଇବାକୁ ଚାହୁଁଛୁ ଯେ କୌଣସି ବି ଜଣେ ଯୋଗ୍ୟ ବ୍ୟକ୍ତି ବାଦ ନ ପଡ଼ିବା ଦରକାର ଏବଂ ଅଯୋଗ୍ୟ ଯେତିକି ଅଛନ୍ତି, ଯାହା କମ୍ପ୍ଲେନ୍ସ ଆସିବ ଆମେ କମ୍ପ୍ଲେନ୍କୁ ରିଡ୍ରେସ୍ କରିବା।
ସରକାର ସ୍ୱଚ୍ଛତାର କଥା କହି ଡିମଡିମ ପିଟୁଥିବା ବେଳେ ବାସ୍ତବରେ ତାହା କିନ୍ତୁ ଭିନ୍ନ। ତେଲିଆ ମୁଣ୍ଡରେ ତେଲ ବଳିଲା ଭଳି ଗରିବଙ୍କ ନାଁରେ ଆସୁଥିବା ଯୋଜନା କେମିତି ବାଟବଣା କରାଯାଉଛି, ତାହା ପଞ୍ଚାୟତରାଜ ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ମାହାଙ୍ଗାରେ ଦେଖିବାକୁ ମିଳିଛି। କଟକରୁ ଅଖିଳେଶ ମହାନ୍ତି, ଲାଇଭ୍ ଓଡ଼ିଶା ନ୍ୟୁଜ୍।